ପାଟଣାଗଡ଼ ମେଡିକାଲରୁ ଚୋରି ହୋଇଥିବା ଶିଶୁପୁତ୍ରର ମିଳିଲା ପତ୍ତା। ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଚୋରିରେ ସମ୍ପୃକ୍ତ ଥିବା ମହିଳାଙ୍କ ସମେତ ଅନ୍ୟ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 6 ତାରିଖରେ ପାଟଣାଗଡ଼ ମେଡିକାଲରୁ ତେଲେନପାଲି ଗାଁର ଜୟନ୍ତୀ ତାଣ୍ଡିଙ୍କ ନବଜାତ ଶିଶୁପୁତ୍ର ଚୋରି ହୋଇଥିଲା। ଜଣେ ଅଚିହ୍ନା ମହିଳା ମେଡିକାଲକୁ ଆସି ଜୟନ୍ତୀଙ୍କୁ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ ଆଉ ନବଜାତ ଶିଶୁପୁତ୍ରକୁ ଦେଖିବା ବାହାନାରେ ଧରିଥିଲେ। ଏହାପରେ ସେ ନବଜାତ ପୁଅକୁ ନେଇ ପଳାଇଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ସିସିଟିଭି ଫୁଟେଜ, ବାଇକ୍ ନମ୍ବରକୁ ଆଧାର କରି ଖୋଳତାଡ଼ କରିଥିଲା।
ଇ ଲେଡ଼ିସ୍ ଏକା ଇଟା ସେ ସ୍କାର୍ଫ, ହାତେ ମେହେନ୍ଦି ଟିକେ ଲଗେଇଛେ, ତେହେରୁ ଇ ଛୁଆ ଧରିଛେ ମୋର୍ କପଡ଼ା ହେଟା ଇଟା ସେ ଫଟୋ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ଶେଷରେ ମିଳିଲା ଚୋରି ଶିଶୁପୁତ୍ର। ପୋଲିସ କେଉଁ ଆଧାରରେ ଶିଶୁପୁତ୍ରକୁ ଧରିବାରେ ସଫଳ ହୋଇଛି, ତଦନ୍ତ କିଭଳି ଭାବରେ କରୁଥିଲା ଏବଂ ଏଥିରେ କେଉଁ କେଉଁ ବ୍ୟକ୍ତି ସମ୍ପୃକ୍ତ ଥିଲେ, ପୁରା ସୂଚନା।
ଦେଖନ୍ତୁ, ଗୋଟିଏ ଜିନିଷ ଆପଣ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବାଇକ୍ରେ ଜଣେ ପୁରୁଷ ବାଇକ୍ ଚଳାଉଛି ଏବଂ ଜଣେ ମହିଳା ବସିଛି, ମଝିରେ ଜଣେ ଶିଶୁ ବସିଛି। ତ ଇଏ ଯେଉଁ ଫଟୋ, ପ୍ରଥମେ ଗୋଟେ ଫଟୋ ଭାଇରାଲ ହେଇଥିଲା, ଯେଉଁ ଫଟୋକୁ ସିଧାସଳଖ ମନା କରିଦେଇଥିଲେ ପୀଡ଼ିତା ମା ଜଣକ ଯେ ଇଏ ଯେଉଁ କପୁଲ ଏମାନେ ନୁହନ୍ତି। ତ ଏଇ ଯେଉଁ ଦ୍ୱିତୀୟ ଭାଇରାଲ ହେଇଥିଲା, ଦ୍ୱିତୀୟ ଭାଇରାଲକୁ ସେ ଚିହ୍ନଟ କରିଥିଲେ ଯେ ଇଏ ହେଉଛି ସେଇ ମହିଳା ଯିଏ ଆସିକି ବିଭିନ୍ନ ମିଠା ମିଠା କଥା କହିକି 100 ଟଙ୍କା ବଢ଼େଇ ଦେଇଥିଲା ଏବଂ ଛୁଆଟି ସୁନ୍ଦର ହେଇଛି ବୋଲି ତାକୁ କାଖେଇବା କହିକି ସେ ନେଇଯାଇଥିଲା। ତାକୁ ଚିହ୍ନଟ କରିଥିଲେ। ତାପରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ପୋଲିସ ଏବଂ ସେମାନେ ଦେଖିଥିଲେ ଯେ ମଝିରେ ଛୁଆଟିଏ ବସିଛି। ତ ସିଏ ଗୋଟେ ପୁରାପୁରି ପ୍ଲାନିଂ ଥିଲା, ପୋଲିସ ଇନଭେଷ୍ଟିଗେସନକୁ ଡାଇଭର୍ଟ କରିବା ପାଇଁ ଗୋଟେ ଛୁଆକୁ ବସାଯାଇଥିଲା। ତ ସେ ଯାହା ହଉ, ସେ ଯେଉଁ ବାଇକ୍ର ନମ୍ବରଟାକୁ ଚିହ୍ନଟ କରିପାରିଥିଲେ ଏବଂ ଏ ନେଇକି ଆମେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ସୂଚନା ମିଳିଛି ଯେ ବଲାଙ୍ଗୀର ଏସ୍ପି ମଧ୍ୟ ପାଟନାଗଡ଼ ଯାଉଛନ୍ତି ଏବଂ ସବୁଠୁ ଗୋଟେ ତାଜା ସୂଚନା ଦେବା ପାଇଁ ଚାହିଁବି ଯେ ସେ ଘଟଣାରେ ଦୁଇ ଜଣ ଗିରଫ କରାଯାଇଛି, ସେ ମହିଳା ଏବଂ ସେ ପୁରୁଷକୁ ଗିରଫ କରାଯାଇଛି ଏବଂ ଛୁଆକୁ ଉଦ୍ଧାର କରାଯାଇଛି ଏବଂ ରାସ୍ତାରେ ଅଛି ସ୍ୱତନ୍ତ୍ର ପୋଲିସ ଟିମ୍। ଜଣାପଡ଼ୁଛି କଳାହାଣ୍ଡିର କେଉଁ ଏକ ଇଲାକାରୁ ତାଙ୍କୁ ଉଦ୍ଧାର କରାଯାଇଛି ବୋଲି ଜଣାପଡ଼ୁଛି। ଆଉ କିଛି ଲୋକ କଣ୍ଟାବାଞ୍ଜି କହୁଛନ୍ତି, କିନ୍ତୁ ଇଏ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ତାଙ୍କୁ ଉଦ୍ଧାର କରାଯାଇଛି। ଏଭଳି କି ପାଟନାଗଡ଼ ଡିଏସ୍ପି ମଧ୍ୟ, ଏସ୍ଡିପିଓ ଏ ନେଇ ସୂଚନା ସେ ସ୍ପଷ୍ଟ କରିଛନ୍ତି ଯେ ତାକୁ ଉଦ୍ଧାର କରାଯାଇଛି, ଅଣାଯାଉଛି, ଏସ୍ପି ଯାଉଛନ୍ତି, ତାକୁ ତଦନ୍ତ କରିବେ। ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ କେଉଁ ଭଳିଆ ମୋଡସ୍ ଅପରେଣ୍ଡି କ'ଣ ଥିଲା ତାକୁ ଉଦ୍ଧାର କରିବା ପାଇଁ, ଦେଖନ୍ତୁ ଏ ଫୁଟେଜ ଆଧାରରେ ପୁରାପୁରି ପିଓରଲି ଏ ଯେଉଁ ଫୁଟେଜ ଆକୁ ସେ ପୀଡ଼ିତା ମା ଚିହ୍ନିଥିଲେ ଯେ ଇଏ ହେଉଛି ସେଇ ମହିଳା, ସେଇ ସ୍କ୍ରାପ୍ ପିନ୍ଧିଥିଲା। କିନ୍ତୁ ପୋଲିସ ପାଖରୁ ଯାହା ସୂଚନା ମିଳିଛି, ମହିଳା ଜଣକ ଯେତେବେଳେ ଶିଶୁପୁତ୍ରକୁ ଚୋରି କରିଥିଲା ତାପରେ ପରେ ସେ ଶାଢ଼ୀ ବଦଳ କରିଥିଲା। ଯେଉଁ ରଙ୍ଗର ଶାଢ଼ୀ ପିନ୍ଧିଛି, ସେ ଯେତେବେଳେ ହସ୍ପିଟାଲକୁ ଆଇଥିଲା ଭିନ୍ନ ରଙ୍ଗର ଶାଢ଼ୀ ପିନ୍ଧିଥିଲା। ତ ଏଥିରୁ ପୁରା ଜଣାପଡ଼ୁଛି ଯେ ଯୋଜନାବଦ୍ଧ ଭାବରେ ଶିଶୁପୁତ୍ରକୁ ଚୋରି କରାଯାଇଥିଲା। କିନ୍ତୁ କ'ଣ ପାଇଁ ଚୋରି କରାଯାଇଥିଲା? ପୂର୍ବ ଶତ୍ରୁତା ଥିଲା କି ନା ଛୁଆ ଚୋରି କରାଯାଇଥିଲା ନା ତାଙ୍କ ପାଖରେ ଛୁଆ ନାହିଁ? ଆପଣ ଦେଖନ୍ତୁ, ବାଇକ୍ରେ ଆଉ ଗୋଟେ ଛୁଆ ବି ବସିଛି।
ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ଏ ଚୋରି ପଛରେ ପ୍ରକୃତ କାରଣ କ'ଣ, ଯେ କେବଳ ବ୍ୟକ୍ତିଗତ ଚୋରି ନା ଇଏ ଏକ ର୍ୟାକେଟ୍ କାମ କରୁଛି ଏ ଚୋରି ପ୍ରସଙ୍ଗରେ, ପିଲା ଚୋରି ର୍ୟାକେଟ୍?
ବାସ୍, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି ଯେ ଆ ପଛରେ ର୍ୟାକେଟ୍ କାମ କରୁଛି ନା ଇଏ ନିଜ ସ୍ୱାର୍ଥ ପାଇଁ ଛୁଆ ଚୋରି କରାଯାଇଥିଲା। ଦେଖନ୍ତୁ, ବାଇକ୍ରେ ଗୋଟେ ଛୁଆ ବସିଛି, ତ ଏଥିରୁ ଜଣାପଡ଼ୁଛି ତାଙ୍କ ପାଖରେ ଛୁଆ ଥିଲା। ତ କ'ଣ ପାଇଁ ସେମାନେ ଛୁଆ ଚୋରି କରୁଥିଲେ? ଇଏ ପ୍ରଥମ ଘଟଣା ଥିଲା ନା ଅନ୍ୟ ଜାଗାରେ ଛୁଆ ଚୋରିରେ ମଧ୍ୟ ସେମାନେ ସମ୍ପୃକ୍ତ ଥିଲେ? ଆପଣ ଜାଣିଛନ୍ତି କିଛି ମାସ ଆଗରୁ ସମ୍ବଲପୁରରେ ଏଇ ଘଟଣା ଘଟିଥିଲା, ବର୍ତ୍ତମାନ ଯାଇ ଠଉରାଇ ପାରିନାହାନ୍ତି। କିନ୍ତୁ ଇଏ ବଲାଙ୍ଗୀର ପୋଲିସର ଗୋଟେ ବଡ଼ ସଫଳତା ଯେ ସେମାନେ ମାତ୍ର 4 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛନ୍ତି, ଦୁଇ ଜଣଙ୍କୁ ଗିରଫ କରିଛନ୍ତି, ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଏବେ ପ୍ରଶ୍ନ ରହିଲା ଯେ ଇଣ୍ଟେନସନ୍ କ'ଣ ଥିଲା, ଇଣ୍ଟେନସନ୍ ବିହାଇଣ୍ଡ the crime, ଏ ଯେଉଁ ଅପରାଧ କରିବାର ପଛପଟେ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା? ଯାହା ଏସ୍ପିଙ୍କ ପାଖରୁ ସୂଚନା ମିଳିଛି, ଏସ୍ପି ଯାଉଛନ୍ତି, ସେ ଦୁଇ ଜଣଙ୍କୁ ଗ୍ରିଲିଂ କରାଯିବ, ତାଙ୍କୁ ପଚରାଯିବ ଯେ କ'ଣ ଇଣ୍ଟେନସନ୍ ଥିଲା, ଇଣ୍ଟେନସନ୍ ବିହାଇଣ୍ଡ ଇଟ୍। ଏମାନେ ପ୍ରଥମ ଘଟଣା ନା ଆଗରୁ ଏଭଳି ଘଟଣାରେ ସେମାନେ ସମ୍ପୃକ୍ତ ଅଛନ୍ତି? ଯାହା ଜଣାପଡ଼ୁଛି ଏ ପଛପଟେ, ଏ ଘଟଣାର ପର୍ଦ୍ଦା ପଛପଟେ ନିଶ୍ଚିତ ଭାବରେ କୌଣସି ନା କୌଣସି କାରଣ ଥିବ, ଯେଉଁ କାରଣ ପାଇଁ ସେମାନେ ଛୁଆ ଚୋରି କରିଛନ୍ତି। ହୁଏତ ସେମାନେ ପୂର୍ବରୁ ଏଭଳି କରିଥିବେ, ନହେଲେ କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ। ଏ ନେଇ କିନ୍ତୁ ପୋଲିସ ଖୁଲାସା କରିନାହିଁ, ଏବେ ତଦନ୍ତ ଚାଲିଛି। ଆଉ କିଛି ସମୟରେ ଯାହା ସୂଚନା ମିଳିଛି, ପାଟନାଗଡ଼ରେ ଗଣମାଧ୍ୟମ ସମ୍ମିଳନୀରେ ସବୁକିଛି ପୋଲିସ ସୂଚନା ଦେବ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ।
ବିଲକୁଲ, 4 ଦିନର ତଦନ୍ତ ଭିତରେ ପୋଲିସ ଧରିବାରେ ସଫଳ ହୋଇଛି।
ତ ମୋଟାମୋଟି ସବୁଠୁ
ବଲାଙ୍ଗୀର ପୋଲିସ ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଛି ଏବଂ ଦୁଇ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରି ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଅଧିକ ସୂଚନା ଦେଉଥିଲେ ଆମକୁ।